ବଡ ଭାଇର ଆକ୍ରମଣରେ ସାନ ଭାଇର ମୃତ। ଆସିକା ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଭାଇ ସାଜିଲା ହତ୍ୟାକାରୀ। ସମ୍ପତ୍ତି ଲୋଭରେ ରକ୍ତକୁ ଚିହ୍ନି ପାରିଲାନି ବଡ଼ ଭାଇ, ଶେଷରେ ସାଜିଲା ଘାତକ। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ନେଇ ଜଣାପଡ଼ିଛି। ମଙ୍ଗଳପୁର ଗାଁର ରାମଚନ୍ଦ୍ର ପ୍ରଧାନଙ୍କ ବଡ଼ ପୁଅ ହରି ପ୍ରଧାନଙ୍କ ଆକ୍ରମଣର ଶିକାର ହୋଇଛି ସାନ ଭାଇ ସଞ୍ଜୟ ପ୍ରଧାନ। ଭାଇ ଭାଇ ମଧ୍ୟରେ କଳହ ଶେଷରେ ବର୍ବରତାର ଶୀର୍ଷରେ ପହଞ୍ଚିବା ସହିତ ବଡ଼ ଭାଇ ସାନ ଭାଇକୁ ମାରିବାକୁ ପଛଘୁଞ୍ଚା ଦେଖିନାହିଁ। ମୃତକ ସାନ ଭାଇ ସଞ୍ଜୟ ପ୍ରଧାନ ଭୟରେ ଗାଁରୁ ଯାଇ କବିସୂର୍ଯ୍ୟ ନଗରରେ ରହୁଥିଲେ। ହେଲେ ଆଜି ସେ ନିଜ ଗାଁ ମଙ୍ଗଳପୁରକୁ ଆସିଥିବା ବେଳେ ଘଟିଛି ଅଘଟଣ। ନିଜ ଦାଦା ପୀତାମ୍ବର ପ୍ରଧାନଙ୍କ ଘରେ ବସି ଚାହା ପିଉଥିବା ସମୟରେ ବଡ଼ ଭାଇ ହରି ପ୍ରଧାନ ଅତର୍କିତ ଆକ୍ରମଣ କରିଥିଲେ। ଫଳରେ ସେଠାରେ ହିଁ ତାଙ୍କ ପ୍ରାଣବାୟୁ ଚାଲିଯାଇଥିଲା। ସୂଚନା ଅନୁଯାୟୀ, ସେ ଗତ 20 ଦିନ ତଳେ ବିବାହ କରିଥିଲେ ସଞ୍ଜୟ। ଏପଟେ ଘଟଣାସ୍ଥଳରେ ଆସିକା ପୋଲିସ ଓ ଆସିକା ଏସ୍ଡିପିଓ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଆମ ବଡ଼ ଭାଇ ପୁଅ।
ତା ନାଁ କ'ଣ?
ହେଲା ସଞ୍ଜୟ କୁମାର। ଗୋଟେ ବିଲରେ ତଳି ପକାଇବାକୁ ଯାଇଥିଲୁ। ବିଲରେ ଗାଡ଼ି ଆସିଲା ତ ସେ ପଡ଼ିଶା ଘର ଜଣେ ଦେଲା, କ'ଣ ଯାଇଥିବ ବୋଲି, କ'ଣ ହେଇଥିବ ଅସୁବିଧା। ଆଉ ଗାଁକୁ ତ କେତେ ଗାଡ଼ି ଆସୁଛି। ମୁଁ ଧାନ ଦେବା ପାଇଁ ଆସିଥିଲି ଗଣ୍ଡେ ପକାଇବା ପାଇଁ ତଳି। ଆସିଲା ବେଳକୁ ଅବସ୍ଥା ମୁଁ ଦେଖିଲି ଯେ ଭାଇ ତାର ବଡ଼ ଭାଇ ମାରିଛି ବୋଲି ଶୁଣାଯାଏ।
ନା।
ଚାରିଟା ଯାକ ଘର ସେ ମଝିଆ ଭାଇ ବାହା ହେଲା, ଚାରିଟି ଯାକ ଘର ତାଲା ମାରି ରଖିଲା। ଏତିକି ତାର ଘଟଣା। ତାକୁ ଗଲେ ପଇସା ତାର ପିଲାକୁ ସେଇଠି ବାହାଘର କଲା। ତାଙ୍କର ଆସିଲେନି, ଆଜି ଯାଇକିରି ଏଇ ଅବସ୍ଥା ହେଇଛି। ଆଉ ଘଟଣା ତାଙ୍କର ଏଇ ବିଷୟ ଆଗ ତାଙ୍କର ସେ ବୋଇରାଣୀ ରହୁଛନ୍ତି। ତାଙ୍କର ଆସିଲି ତାକୁ ଏ ପ୍ରକାର କରିଛି ଅବସ୍ଥା। ସେଠି ଯାଇକିରି ହାଣି କହିଲା, ହାଣିଦେଲା ତା।
କ'ଣ ହେଲା ଆଜିର ଘଟଣା କ'ଣ?
ବଡ଼ ସବୁ ବିବାହ ହେବାକୁ ମନା କଲା। ତାକୁ ସମସ୍ତେ ପଚାରିଲେ, ବିବାହ ହେବାକୁ ମନା କଲା। ଏବେ ତାପରେ ସେ ତା ଦ୍ୱିତୀୟ ନମ୍ବର ଭାଇଟା ସେ ବିବାହ ହେଇଗଲା, ମାସେ ହେଲା ବିବାହ ହେଲା। ସେ ସେଇ ମ୍ୟାଟରରେ ସେ ରାଗରେ ତାଙ୍କ ଘର ତାଲା ପକେଇକି ରଖିଥିଲା। କାହାକୁ ହେଲେ ଘର ଚାବି ଦେଉନଥିଲା। ତା ସବୁ ଘର ଯାକ ତାଲା ପକେଇକି ରଖିଛି। ଏବେ ଗୋଟେ ସୁରତରୁ ଆସିଲେ ବିବାହ ବୋଲି ଘରକୁ ତାଲା ଭାଙ୍ଗିକିରି ସେ ପିଲା ରହିଲୁ, ତାକୁ ହାଣି ଦେଇଥିଲା। ଆଉ ହାଣି ଦେଇଥିଲା, ଲୁଚିକିରି ବୋଇରାଣୀରେ ଘର ଭଡ଼ା ଆଣିକିରି ଥିଲେ। ଆଜି ସିଏ ତା ବାପା ଏମିତି 4 ମାସ ହେଲା ତ ବୋଇରାଣୀରେ ଲୁଚିକିରି ଥିଲେ। ଆଜି ସିଏ ତା ବାପା ଏମିତି ଆଇଲା ରାଗରେ ରାଗରେ ଆସିକିରି ସିଏ ବାପାକୁ ଆଉଥରେ ବାଡ଼େଇ ପକେଇବ ବୋଲି ସିଏ ହେଲେ ତା ପଛେ ପଛେ ଆଇଲା। ଆମ ଘରକୁ ଆସିକିରି ବସିକିରି ଚା ପିଉଛୁ। ସିଏ ଗୋଟେ କୁଆଡ଼ୁ ଆଇଲା କାତି ଧରି। ସିଏ ଆସିବାର ଦେଖିକିରି କାତି ଧରିକିରି ଆସି ଘର ଭିତରେ ପଳେଇଗଲା, ହାଣିଗଲା। କିଛି କହିନି। ଆଇକି ତ ଏପଟେ କହିଲା, ମୋତେ ମାରୁ ପରା ବୋଲି କହି ଘର ଭିତରକୁ ପଳେଇଲା। ଘର ଭିତରେ ବଇଥିଲୁ ଆମେ ଧାଇଁ ତା ସେ କହିଲା, କିଅଣ ହେଲା କହୁଛି ଆଗ ତାକୁ ଏକପଟିଆ ହାଣିନେଲା।
କ'ଣ ମୂଳ କାରଣ କ'ଣ କହିବେ? ପ୍ରକୃତ କାରଣ କେଉଁ କାରଣରୁ ସେ ପ୍ରତିଶୋଧ
କାତି ଧରିକି ସବୁବେଳେ ଗୋଡ଼ଉଛି, ଘରେ କାହାକୁ ମାକୁ ରଖି ଦେଉନି, ତାଲା ପକେଇକି ରଖିଛି, କାହାକୁ ଭାଗ ଦେବିନି, ମୁଁ ଆଗା ରଖିବି, ମୁଁ ଆଉ ବିକିବି, ଏମିତି କହିକି ଘର ତାଲା ପକେଇକି ରଖିଛି 2-4 ମାସ ହେଲା। ଆଉ କାହାକୁ ଚାବି ଦେଉନି କି ବୋପା ଘରେ ଦେଉନି। ତା ବାପା ଥିଲା ଲୁଚିକିରି ବୋଇରାଣୀରେ ଆଉ।
Bureau report, Isha news Odia.